କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ମୌଜାରେ ମୋଟ 700 ଏକର ସରକାରୀ ଗୋଚର ଓ ପତ୍ରାଲ ଜମି ରହିଛି, ଯାହାକି ଗ୍ରାମର ଗାଈଗୋରୁ ଚରିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଉକ୍ତ ଜମିକୁ ଗ୍ରାମର କେତେକ ଖଳ ପ୍ରକୃତିର ଲୋକେ ଅନେକ ବର୍ଷ ହେଲା ଜବରଦଖଲ କରି ଚାଷ କରି ଆସୁଛନ୍ତି, ଯାହାଫଳରେ ଗାଈଗୋରୁ ଚରିବା ପାଇଁ ଜାଗା ନ ପାଇ ଭୋକରେ ଆଉଟୁପାଉଟୁ ହୋଇ ଅସୁବିଧା ଭୋଗୁଥିଲେ। ଚାଷ ସମୟରେ ଗାଈଗୋରୁ ଚରିବା ପାଇଁ କୌଣସି ଜାଗା ଖାଲି ନଥିବାରୁ ଚାଷବାସ ଗାଈଗୋରୁ ଖାଇ ମଧ୍ୟ ନଷ୍ଟ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀମାନେ ଏହା ବିରୋଧରେ ଏକ କମିଟି କରି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପଲମ, ନର୍ଲା ତହସିଲଦାର, କଳାହାଣ୍ଡି ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ଏହାକୁ ହାଲୁକା ଭାବେ ଗ୍ରହଣ କରି କେବଳ ସମସ୍ତ ଜମିକୁ ଚିହ୍ନଟ କରି ଦଖଲକାରୀଙ୍କୁ କେତେ ଟଙ୍କାର ଇନକ୍ରୁଜ୍ ରସିଦ କାଟି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥିଲେ, ଯାହାକି ଗ୍ରାମବାସୀଙ୍କୁ ବହୁତ ବାଧିଥିଲା। ଏପରି ଭାବରେ 3 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଜମିରେ ଜବରଦଖଲ ଉଚ୍ଛେଦ ହୋଇନଥିଲା। କେତେକ ଲୋକେ ନୈତିକତା ଦୃଷ୍ଟିରୁ 2 ବର୍ଷ ଚାଷବାସ ନ କରି ଜମି ଛାଡ଼ି ଦେଇଥିଲେ ଏବଂ କେତେକ ଲୋକେ ଦଖଲ କରି ଚାଷ କରୁଥିଲେ। କିନ୍ତୁ 3 ବର୍ଷ ପରେ ପୁଣି ଥରେ ସେହି ଜମିରେ ସେହି ଲୋକମାନେ ଦଖଲ କରି ଚାଷ କରିଛନ୍ତି। ଏମିତି ଭାବରେ ଦଖଲ କରି ଚାଷ କରିଛନ୍ତି ଯେ ଗାଈ ଗୋରୁ ଚରିବା ତ ଦୂରର କଥା, ମଣିଷ ଚାଲିଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଏହାକୁ ଗ୍ରାମବାସୀମାନେ ମନା କରିବାରୁ ଗ୍ରାମବାସୀଙ୍କୁ ଦଖଲକାରୀମାନେ ଗାଳିଗୁଲଜ କରି ଝଗଡ଼ା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଲମ ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ବେଣୁଧର ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରି ଏହାର ତର୍ଜମା କରାଯାଇ ପରିଶେଷରେ ଉକ୍ତ ଦଖଲ ହୋଇ ଚାଷ ହେଉଥିବା ସରକାର ଗୋଚର ଓ ପତ୍ରାଲ ଜମିରେ ହଳ ଓ ଗାଈଗୋରୁ ପଶାଇ ଚରାଇବାର ନିଷ୍ପତ୍ତି ନେଇ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇ କଳାହାଣ୍ଡି ଜିଲ୍ଲାପାଳ, ନର୍ଲା ତହସିଲଦାର, ପଲମ ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଓ ପଲମ ରାଜସ୍ୱ ନିରୀକ୍ଷକଙ୍କୁ ଭେଟି ଏକ ଦାବିପତ୍ର ଦେବା ପାଇଁ ସ୍ଥିର ହୋଇଥିଲା। ପରେ ଗ୍ରାମବାସୀମାନେ ପଲମ ଫାଣ୍ଡିକୁ ଯାଇ ଏଏସ୍ଆଇ ଶ୍ରୀ ଅସିତ କୁମାର ପଣ୍ଡାଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ।
ଟିକେ ଦେବ।
ମୋର୍ ନାଁ ହଉଛେ ବୈଲୋଚନ ମାଝୀ। ମୁଁ ହଉଛେ ପଲମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟର ହଜବେଣ୍ଡ।
ରାଜସ୍ୱ ନାମ କଥା।
ଆରେ ଆଜି ଯେନ୍ ଆର୍ ଅଫିସରେ ଯେନ୍ ଏତ୍କି ଲୋକ ଠୁଲେଇଛ, କେନ୍ ଉଦ୍ଦେଶ୍ୟ ନେଇକରି ଠୁଲେଇଛ?
କେନ୍ ଉଦ୍ଦେଶ୍ୟ ବୋଲେ ଆମର ଏଇ ଯେତେ ଗାଏ ଜାମୁର ଯେତେ ଚରବାକେ ବହୁତ ଅସୁବିଧା ଅଛି। ଗୋଚର ପତରା ଲୋକମାନେ ବାରମ୍ବାର ଚାଷ କରୁଛନ୍, ତ ସେ ଉପରେ ଇ ବର୍ଷ ଛାଡ଼ିଦେମୁ, ଆର ବର୍ଷ ଛାଡ଼ିଦେମୁ ବୋଲେ କେବେ ବି ନାଇଁ ଛାଡ଼ିଦେବାର। ଆରୁ
ଏଇଟା ଲାଗି କୌଣସି ପ୍ରଶାସନକେ ଜଣେଇଛ ଆଗରୁ?
ପ୍ରତ୍ୟେକ ଲୋକେ ଜଣେଇଛୁ ଆମେ, ଜିଲ୍ଲାପାଳକେ ଦେଇଛୁ, ଆମର ସ୍ଥାନୀୟ ଆମର ଏସ୍ଆଇକେ ଦେଇଛୁ, ତହସିଲଦାରକେ ଦେଇଛୁ, ବିଡ଼ିଓକେ ବି ଜଣେଇଛୁ, କି ଆରେ କେ ବି ଜଣେଇଛୁ, କଲେକ୍ଟର ସମସ୍ତଙ୍କୁ ଜଣେଇଛୁ ଆମେ।
ଆରେ କଲେକ୍ଟର। ଆଚ୍ଛା, ତାର ଫଳ କାଣା ବାହାରିଲା?
କିଛି ନାହିଁ। ଯେନ୍ କାଗଜ ଛିନଲେ ସେମାନେ ଖାଲି ତୁମ ପରି ରହୁଛନ୍ ଆରୁ।
ଆଚ୍ଛା, ବର୍ତ୍ତମାନ କାଣା ଏଇଟା ନିଷ୍ପତ୍ତି ନେଇଛ?
ବର୍ତ୍ତମାନ ନିଷ୍ପତ୍ତି ବୋଲେ କାଣା, ଆମେ ଗ୍ରାମବାସୀ ସବୁ ଏକ ହେଇକରି ସମସ୍ତଙ୍କର ହଲ୍ ଗାଏ ଦାମୁର ନେଇକରି ଆମେ ସେଟାକେ ସବୁ ଡବେଇ ଦେମୁ କି ଖୁଆଇ ଦେମୁ ବୋଲିକରି ଗୋଟେ ଭାବିଛୁ ଆରୁ।
ସେ ଜବରଦଖଲ ଚାଷ ଜମିକେ?
ହଁ, ଜବରଦସ୍ତ ଚାଷ ଜମିକେ।
ଆଚ୍ଛା, କେନ୍ ଏଇଟା କେନ୍ଟାକେ ଜଣେଇଛ ଆରୁ? ଇ ଡବାବାର ଲାଗି କାକେ ଜଣାଲ ନାଇଁ କେ?
କାହାକେ ନାଇଁ ଜଣାବାର, ଖାଲି ଏସ୍ଆଇକେ ଟିକେ ଜଣାମୁ ବୋଲୁଥିଲୁ।
ତହସିଲଦାର କେ?
ତହସିଲଦାରକେ ଆଉ ଜିଲ୍ଲାପାଳକେ।
ଜିଲ୍ଲାପାଳ। ନା କେନା?
ଶୁକରଧନ ସାହୁ।
ଆଚ୍ଛା, କାଁ ଥିଲା କି ଆଜି ଆର୍ ଅଫିସ?
ଗାଏ ଦାମୁର ଆମେ 3 ବର୍ଷ ହେଲା କମିଟି ଗଡ଼ି କରି ବୁଲି ବୁଲି ଡିପି ପିଟି ଦେଖିଲୁ, ଗାଁ ଲୋକ କହି ଦେଖିଲୁ, କେବେ ନାଇଁ ମାନିଲି। ଆମେ ଜିଲ୍ଲାପାଳ ମହେଶ ବି କହିଛୁଁ, ଆର୍ ଅଫିସ୍କେ କହିଛୁଁ, ଥାନାକେ କହିଛୁଁ, ବିଡ଼ିଓକେ କହିଛୁଁ, ତହସିଲଦାରକେ କହିଛୁଁ। ତହସିଲଦାର ଯେତେବେଳେ ଆସିଲେ ପଲମକେ, ଆମେ ନିଜେ କମିଟି ଥିଲୁ, ସେ ଲୋକ ବୋଇଲେ କି ନାଇଁ ଯେ ତମେ ପଇସା ବାନ୍ଧିଲେ ଆମେ ଖସରି ଦେଲେ ତମେ କମ, ଆଉ ଆମେ ଥିଲା ପତେ ନାଇଁ ନାଇଁ ଛାଡ଼ି ଦିଅ, ଇ କଥା ସବୁବେଲେ କହି। ତ କେନ୍ କାରଣ ସେ କଥା କହିଲି ଯେ ଆପଣ ବି ଜାଣବା କଥା, ଆମେ ବି ଜାଣବା କଥା, ବୁଝିଲେ?
ତ
ତ ତାର ବିଚାର କେନ୍ତା କରି କରାଯିବା, ନିଷ୍ପତ୍ତି ଆମେ ଗାଏ ତାମୁ ଡବା ଲେଖା କଥାଟା ଠିକ୍ ଲାଗିଯିବା ବୋଲି ଆମେ ଭାବିଛୁ, ଗାଁ କମିଟି ବାଲି।
ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି ନେଇଛୁ। ତ ଗୋରୁ ଯେତେବେଳେ ହଗଲେ ଆମେ ପବିତ୍ର ହଉଛୁ, ମନୁଷ ହଗଲେ ଦୁର୍ଗନ୍ଧ ଗନ୍ଧୁଛି। ଆପଣମାନେ ବି ଚାକିରି ନକରି କରୁଛନ୍, ତ ସେ ଚାକିରି ଉପରେ ପଇସା ନେଲେ ଖାଲି ମାଝି ପିଲେ ଚୁଲ ଘିନିକି ପୋଷି ପାରୁଛନ୍, ଆର୍ ଆମର କଥାକେ ମୁଟେ ନେଇ ଶୁଣବା। ଇ କଥା ବି ଟିକେ ଜାଣବା କଥା କି ନାଇଁ?
ସେଥିର୍ଲାଗି
ପାଠ ଟିକେ ପଢ଼ିଲେ ଚାକିରି ଗୋଟେ କରବ ଆର୍ ଲୋକେ ତହକ ଚଢ଼େଇ ଦେବ, ପଇସା ନେଇଯିବ, ଏଟା ନୀତି କରୁଛ ତମେ। ସେତିକି କହିକରି ବନ୍ଦ କରୁଛି।
ନା ନଟବର ସାହୁ।
ଆଚ୍ଛା, ଆଜି ଯେନ୍ ସବୁ ଗାଁ ବାଲେ ଯେନ୍ ଠୁଲେଇଛ, କେନ୍ ଉଦ୍ଦେଶ୍ୟ ନେଇକରି ଠୁଲେଇଛ?
ଏଇଟା ଗୋଚର ଗ୍ରାମ୍ୟ ଜଙ୍ଗଲ ପତ୍ରା ଯେତେ ସବୁ ସୁଖବାସୀ ଲାଗିକରି ତହସିଲଦାର କାହାକେ 500, କାହାକେ 400, କାହାକେ 200 ଏନ୍ତା ଅସୁଲ କରି କରି ସେ ଚାଷ କରିଛେ। ଚାଷ କଲା ଉତାରୁ ତହସିଲଦାର କହିଲା କି ନାଇଁ ଯେ ଛାଡ଼ିଦେବ ବୋଲିକରି କହିଲା। ସେମାନେ ଆମେ ତ ପଇସା ବାନ୍ଧିଛୁ, ମୁଟେ ନାଇଁ ଛାଡ଼ୁ ଆମ ବୋଲିକରି କହୁଛନ୍। ଆର୍ ଆମର୍ ଗାଁର ଗାଏ ଦାମୁର ଭୁକେ ରହିକରି ଘରେ ରହୁଛନ୍।
ଆଚ୍ଛା, କାଁ ପଦକ୍ଷେପ ନେବାର୍ ଲାଗି ଚାହୁଁଛ?
ଏଇଟା କଲେକ୍ଟରକେ ଜଣାନୁ, ତହସିଲଦାରକେ ଜଣାନୁ, ବିଡ଼ିଓକେ ଜଣାନୁ, ସମସ୍ତଙ୍କୁ ଜଣାନୁ, କୌଣସି ଲୋକ ଆମର ହସ୍ତକ୍ଷେପ ନାଇଁ ନେଲେ।
ତ କାଣା କରବେ ଏବେ?
ନାଇଁ ନେବାର କାଜେ ଆମେ ଏବେ ଗୋରୁ ଚରାବାର କାଜେ ଏଇଟା ଗୋଟେ ନିର୍ଦ୍ଦେଶ ନେଇଛୁ।
ଚାଷ ଜମି ଉପରେ ଗୋରୁ ଚରାବ?
ହଁ, ଚାଷ ଜମିନେ ଗୋରୁ ଚରାବ।
ଠିକ ଅଛି। ଆଚ୍ଛା, ୟାର କିଛି ଇଟା ଲିଖିତ ଜଣେଇଛ କାହାକେ?
ହଁ, ସବକେ ଜଣେଇଛୁ।
ଭୂପେନ୍ଦ୍ର ସିଂହ ବି ଦେଇଛୁ।
ଭୂପେନ୍ଦ୍ର ସିଂହକେ ବି ଦେଇଛୁ।
ଠିକ ଅଛି। କୌଣସି ସୁଫଳ ନାଇଁ ହେଲା?
ନାଇଁ ନେଲେ, ନାଇଁ ନେବାର କାଜେ ଆମେ ଗୋରୁ ଚରାମୁ ବୋଲିକରି ନିର୍ଦ୍ଦେଶ ନେଇଛୁ।
ଠିକ ଅଛି।
ଏଥିରେ ପଲମ ଗ୍ରାମ ସମିତି ସଭ୍ୟାଙ୍କ ସ୍ୱାମୀ ଶ୍ରୀ ବୈଲୋଚନ ମାଝୀ, ପୂର୍ବତନ ସରପଞ୍ଚ ଶ୍ରୀ ମହେନ୍ଦ୍ର କୁମାର ଭୋଇ, ପୂର୍ବତନ ସମିତି ସଭ୍ୟ ଶ୍ରୀ ପୁରନ୍ଦର ସାହୁ, ଶ୍ରୀ ନଟବର ସାହୁ, ଶ୍ରୀ ବୈଦ୍ୟନାଥ ମାଝୀ, ଶ୍ରୀ ହେମରାଜ ମାଝୀ, ଶ୍ରୀ ଶୁକରଧନ ସାହୁ, ଶ୍ରୀ ଜଗନ୍ନାଥ ସାହୁଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ମୋର୍ ନାଁ ମହେନ୍ଦ୍ର କୁମାର ଭୋଇ, ପଲମ। ଆଉ ଆମେ ଯେନ୍ ଆଜି ବୈଠକ ଯେନ୍ ବସିଥିଲୁ, ଏଟାର ଉଦ୍ଦେଶ୍ୟ ହେଲା ଯେ ପଲମ ଗ୍ରାମର ଗୋଚର ପତ୍ରାଲ ଜମି ଯେନ୍ ଅଛି, ସେଟାକେ କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଯାହା ବି ଗଭର୍ଣ୍ଣମେଣ୍ଟର ପ୍ଲଟ୍ ଅଛି ସବୁ ଚାଷ କରିକି ନିଜର ଅକ୍ତିଆରରେ ନେଇଛନ୍। ଆଉ ସେଟା କେନ୍ତା ଛାଡ଼ବେ, ଗାଈ ଗୋରୁ କେନ୍ତା ଚରବେ, ଗାଈ ଗୋରୁ ଚରବାର୍ ଲାଗି ଅସୁବିଧା, ବହୁତ ଅସୁବିଧା ହଉଛେ। ଆଉ ସେଥିପାଇଁ ଏ ବୈଠକ ବସିଥିଲୁ। ଆଉ ସେମାନେ ଯଦି ନାଇଁ ଛାଡ଼ବେ ବୋଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପଲମ ଗ୍ରାମବାସୀ ସେ ଚାଷ ଜମିରେ ଗାଈ ହଲ୍ ସବୁ ଡବେଇ ଦେବେ ବୋଲି ସର୍ବସମ୍ମତି କ୍ରମେ ଗୃହୀତ ହେଇଛି। ହଁ, ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଜିଲ୍ଲାପାଳ ମହୋଦୟ କଳାହାଣ୍ଡିକେ ଜଣା ହେଇଛେ। ଜିଲ୍ଲାପାଳ ମହୋଦୟ ତହସିଲଦାର ମହାଶୟଙ୍କୁ ବି ଅବଗତ କରିଛନ୍। ଆଉ ସେମାନେ ସବୁ ଜାଣିଲା ପରେ ବି ଚୁପଚାପ ରହିଛନ୍। ସେ ଦୃଷ୍ଟିରୁ ଗ୍ରାମବାସୀ ଆଜି ନିଷ୍ପତ୍ତି ନେଇଛନ୍ ଯେ ଆଗାମୀ ଦିନରେ ଯଦି ସେମାନେ ନାଇଁ ଛାଡ଼ବେ, 2 ବର୍ଷ ହେଲା ଛାଡ଼ିଥିଲେ, ଫେର ଏବେ ପୁନର୍ବାର ସେ ଚାଷ ଜମିକେ, ସେ ଗୋଚର ପତ୍ରାକେ ଚାଷ କରିକି ନିଜର ଅକ୍ତିଆରରେ ନେବାକେ ଚାହୁଁଛନ୍। ଆଉ ସେଟା କେନ୍ତା ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇକରି ସେ ଚାଷ ଜମିରେ ଗାଈ ଗୋରୁ ଡବାବାର ଲାଗି ବ୍ୟବସ୍ଥା କରିଛନ୍।
ଆଜ୍ଞା ନା?
ମୋର୍ ନାଁ ଜଗନ୍ନାଥ ସାହୁ।
ଆଚ୍ଛା, ଆଜି ଯେନ୍ ଏଇ ରାଜସ୍ୱ ନିରୀକ୍ଷକ ଅଫିସ ଆଗମା ଯେନ୍ ଏତ୍କି ଲୋକ ଗଦା ହେଇଛ, କାଇଁଥିର୍ ଲାଗି ଏଇଟା ଗଦା ହେଇଛ?
ଆଜିକେ ଗାଏ ଚରବାର କାଜି ବହୁତ ଅସୁବିଧା ହେଲା। ଆମର ପଲମ ଗାଁ ବାସୀ ବୃନ୍ଦ ଯେତେ ହଇରାଣ ହେଲେ, ସବ୍ କଲେକ୍ଟରକେ ଦରଖାସ୍ତ କଲୁ, କଲେକ୍ଟରକେ ଦସ୍ତଖତ କଲୁ, ତାପରେ ପୋଲିସକେ ଦେଲୁ, ତହସିଲଦାରକେ ଦେଲୁ, ଆର୍ ଅଫିସ ଦେଲୁ, ଗାଁ କମିଟି ମଧ୍ୟ କଲୁ। ସେ ଗ୍ରହଣ କରା ନାଇଁ ଗଲା। ସେ ପୁନର୍ବାର ସେ ଚାଷ କରି କରି ସେମାନେ ଗାଈ ଗୋରୁକେ ଚରେଇ ଦେବାର କାଜି କିଛି ତାଙ୍କର ଜାଗା ନାଇଁ ଦେଲେ। ତ ଗାଁ ବାଲେ ଫେର୍ ମିଟିଂ କଲୁ। ଆଜି ଆମର୍ ତହସିଲ ଅଫିସ ଠାରେ ଘେରାଉ କରି କରି ଆର୍ଆଇକେ, ପୋଲିସକେ, ପୁନର୍ବାର ତହସିଲଦାରକେ ଆମେ ଲେଖିକରି ଦେଉଛୁଁ।
ଜଣାଉଛୁ।
ଆରୁ ବିଚାର କରୁଛୁଁ ଯେ କାଲକେ କି ବା 2-3 ଦିନ ଭିତରେ ନିଷ୍ପତ୍ତି ନେଇ ହେବାର ପର୍ଯ୍ୟନ୍ତକେ ଆମେ ଗାଏ ଡବାବାର କାଜି ନିଷ୍ପତ୍ତି ନେଇଛୁଁ।
ଚାଷକେ ଗାଏ ଦବା ଯେ ଚାଷ
ଯେକୌଣସି ଚାଷ ହେଇଥିବା, ସେ କୌଣସି ଚାଷକେ ମଧ୍ୟ ସମସ୍ତେ କମିଟି ମିଶିକରି ଗାଏ ଚଲାମୁ।
ମୋର୍ ନାଁ ଟିକେ କହିଲେ।
ମୋ ନାଁ ବେଣୁଧର ମାଝୀ।
ଆଚ୍ଛା, ଆଜି ଯେନ୍ ପଲମ ରାଜସ୍ୱ ନିରୀକ୍ଷକ ଅଫିସ ସାମନାରେ ଯେନ୍ ଜନ ଗହଳି ଅଛି, କେନ୍ ଉଦ୍ଦେଶ୍ୟକେ ନେଇକରି ଗହଳି ଅଛି?
ଏଇଟା ବର୍ତ୍ତମାନ ଆମେ 2 ବର୍ଷ ହେଲା ଆମର ଗୋଚର ପୁତ୍ରକେ ଛାଡ଼ବାର କାଜେ କୁହା ହେଇଥିଲା, ସେମାନେ ବି ଛାଡ଼ି ଦେଇଥିଲେ। ବର୍ତ୍ତମାନ ପଞ୍ଚାୟତରେ ବି ରେଜୁଲେସନ୍ କରି କରି ସବୁ କରିଦିଆ ହେଇଥିଲା, ଲେଖିକରି ଦେଇଥିଲେ। ତାପରେ ତହସିଲ ଅଫିସକେ ବି ଯାଇକରି ଦିଆ ହେଇଥିଲା। ଆମର ଜିଲ୍ଲାପାଳ ତାଙ୍କର ପାଖକେ ବି ଯାଇକରି ଦିଆ ହେଇଥିଲା। ସେ ଲୋକ ବର୍ତ୍ତମାନ ଲେଖିକରି ବି ଆମର ତହସିଲ ଅଫିସକେ ବି ଅର୍ଡ଼ର ଦେଇଥିଲେ। ସେନୁକରି ଆସିକରି ବି ବର୍ତ୍ତମାନ ସେ ଲୋକ କହିଦେଇଥିଲେ। ଆରୁ ସେମାନକେ ବି ଇନକ୍ୱାରି ପକାଲା ଭିତରେ ବି ସେମାନେ ନାଇଁ ଛାଡ଼ବାର୍। ଯେହେତୁ ଗାଈ ଗୋରୁ ଚରବାକେ ବି ଖୁବ୍ ଅସୁବିଧା ହେଉଛି, ସେଥିର୍ଲାଗି ଆମେ ବି କହୁଛୁଁ ଯେନ୍ତା ବି ତାର୍ ପଦକ୍ଷେପ ନେବାର୍ କଥା ବୋଲିକରି ଆମେ ବି ଭଲ ହେବା ବୋଲିକରି ଭାବୁଛୁଁ। ଆର୍ ଗାଁ ବାଲେ ବି ଖୁବ୍ ହଇରାଣ ପଡ଼ୁଛନ୍। ଗାଈ ଗୋରୁ ଏସନ୍ ଚରବାକେ ଜାଗା ନାଇଁନ। ବର୍ତ୍ତମାନ ଯେ ବି ଆମର ଖେତ ମାନକେ ଧାନ ଯେନ୍ଟା ବୁନା ହେଇଛେ, ସେ ଅଲରେଡ଼ି ତାର୍ ମାନେ ସେନେକେ ପୁରା ଢବେଇ କରି ଭାଗି ଯାଉଛନ୍, ପୁରା ଗଜା ମାନେ ପୁରା ଅଦନାସି କରି ଯାଉଛି।
ତ ଏ
ସେଥିରେ ପ୍ରଶାସନକୁ ବି ଜଣେଇଛୁଁ। ପଦକ୍ଷେପ ବର୍ତ୍ତମାନ ଯେନ୍ଟା ନେଇଥିଲେ, ଏସନ୍ ଫେର୍ ଏଇଟା କରବାର୍ ଯୋଗୁଁ ବୋଲିକରି ସେମାନକେ ଇନକ୍ୱାରି ପକାଲା ପରେ କହିଛନ୍ ଯେ ଆମକେ ତହସିଲଦାର ତାର୍ ମାନେ ଅଲରେଡ଼ି ଆମକେ କମାବାର କହିଛନ୍ ବୋଲିକରି ସେ ଲୋକ କହିଛନ୍ ଯେନ୍ଟା ଇନକ୍ୱାରି।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।